ଖାନନଗର ବ୍ରିଜ ନିର୍ମାଣ କାମ ଚାଲୁଥିବା ବେଳେ ଘଟିଲା ଭୟଙ୍କର ଅଘଟଣ। କ୍ରେନ୍ ଭାଙ୍ଗି ଖସିଲା ସ୍ଲାବ୍। ସ୍ଲାବ୍ ତଳେ ଚାପି ହେଇଗଲେ 5 ଜଣ ଶ୍ରମିକ। ଖବର ପାଇ ଘଟଣାସ୍ଥଳରେ ଅନ୍ୟ କର୍ମଚାରୀ ଓ ଶ୍ରମିକମାନେ ପହଞ୍ଚିଥିବା ବେଳେ ସ୍ଲାବ୍ ଟେକି ଲହୁଲୁହାଣ ଅବସ୍ଥାରେ 5 ଜଣଙ୍କୁ ଉଦ୍ଧାର କରି ତୁରନ୍ତ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅନ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କର ଚିକିତ୍ସା ଜାରି ରହିଛି। ହଁ ଆଜ୍ଞା, କ୍ରେନ୍ରେ ସ୍ଲାବ୍ ଉଠିବା ସମୟରେ ଦୁର୍ଭାଗ୍ୟବଶତଃ କ୍ରେନ୍ଟି କୌଣସି କାରଣ ଯୋଗୁଁ ଭାଙ୍ଗି ଯାଇଥିଲା। ଫଳରେ ସ୍ଲାବ୍ ସବୁ ଖସିଯିବାରୁ ଅତର୍କିତ ଭାବରେ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ସାଇଟ୍ ଇଞ୍ଜିନିୟର ହୋଇଥିବା ବେଳେ ଅନ୍ୟ 2 ଜଣ ଶ୍ରମିକ ବୋଲି ଜଣାପଡ଼ିଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାରମ୍ବାର ଏଭଳି ଅଘଟଣ ଘଟୁଥିବା ବେଳେ କାହିଁକି ସୁରକ୍ଷା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାକୁ ନେଇ ବଢ଼ୁଛି ଚର୍ଚ୍ଚା। ତେବେ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଖବର ପାଇ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଓ ମେୟର ପହଞ୍ଚିଛନ୍ତି ବଡ଼ ମେଡିକାଲରେ। ଗୁରୁତର ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି।
ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ, ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି।
ସାଧାରଣ ଲୋକ କହୁଛନ୍ତି ସେଫ୍ଟି ମେଜର କିଛି ନିଆଯାଇନଥିଲା ଏତେ ବଡ଼ କାମ।
ତ ଯଦି ନିଆଯାଇ ନଥିଲା, ତାହେଲେ ନିଶ୍ଚିତ ରୂପରେ ଯିଏ ଦାୟୀ ହେଉଛନ୍ତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର କାହାର ନେଗ୍ଲେକ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଛି। ଆଉ ଆଗାମୀ ଦିନରେ ମଧ୍ୟ ଏମାନଙ୍କର ବି ମଧ୍ୟ ଯାହାର ଦୁର୍ଘଟଣା ଘଟିଛି, ତାଙ୍କୁ ମଧ୍ୟ ଆମେ କେମିତି, ଦେଖନ୍ତୁ, ଜୀବନ ଚାଲିଗଲା, ଜୀବନର କିଏ ଫେରେଇକି ଆଣିପାରିବେ ନାହିଁ, କିନ୍ତୁ ଫିର୍ ବି ତାଙ୍କ ପାଇଁ କେମିତି ତୁରନ୍ତ ଆମେ ତାଙ୍କ ପରିବାର ପାଇଁ ବ୍ୟବସ୍ଥା କରିପାରିବା, ତା ପାଇଁ ତୁରନ୍ତ ଆକ୍ସନ୍ ଦରକାର।
ଏକରେ ବର୍ତ୍ତମାନ ଯେତିକି ଆମେ ଫାଇନାଲ୍ ରିପୋର୍ଟ ନେବୁ, ପୋଜିସନଟା କ'ଣ ଅଛି ଦେଖିଲା ପରେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ବହୁତ ଯାହା କୁହନ୍ତି ଦୁଃଖଦ ଘଟଣା। ପ୍ରଶାସନ ସେଇ ଅନୁଯାୟୀ ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ଦରକାର।
ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଦାୟିତ୍ୱର ଅବହେଳା ନା ଅଘଟଣ?
ଏଇଟା ଦାୟିତ୍ୱର ଅବହେଳା। ଅଘଟଣ କହିକି ଏଡ଼େଇ ଦେବାଟା ଠିକ୍ ହେବନି। ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ଦାୟିତ୍ୱର ଅବହେଳା ଅଛି, ନହେଲେ ଏଭଳି
ଏତେ ବଡ଼ କନଷ୍ଟ୍ରକ୍ସନ କାମ କେମିତି
ସୁପରଭିଜନ କରିବା ଦରକାର। ଏଇ ଯେଉଁ ଇଞ୍ଜିନିୟର ମାନେ ରହିବା ଦରକାର ସେଠି, ଲୋଡ୍ ନେଇପାରିବ କି ନା ଦେଖିବା ଦରକାର ଉଚିତ।
କ୍ଷତିପୂରଣ, ମୃତକଙ୍କ କ୍ଷତିପୂରଣ?
କ୍ଷତିପୂରଣ ତ ମୃତକ ପାଇଁ ମାନେ ଏକ୍ଜାମ୍ପଲାର କ୍ଷତିପୂରଣ ହେବା ଦରକାର ନାହିଁ। ସେମାନେ ଜୀବନକୁ ଆମେ ଶ୍ରମିକ ଦିବସ 2 ଦିନ ତଳେ ପାଳନ କରୁଛୁ।
ଆଉ କିଏ ଅଛନ୍ତି ଆସିବାକୁ? ଆପଣ ବୁଝୁଥିଲେ, ଆଉ କିଏ ଅଛନ୍ତି, ଫସିକି ଅଛନ୍ତି ଆସିବାକୁ?
ସେଠି ଏପର୍ଯ୍ୟନ୍ତ ପୁରା କ୍ଲିୟର ପିକ୍ଚର ମିଳିନି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।